ନମସ୍କାର, ରାମ ରାମ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ।
ବ୍ରେକଫାଷ୍ଟ ପାଇଁ ବ୍ରେକଫାଷ୍ଟ କରିକି ଆମେ ସିଧା ବାହାରିବୁ ଆମର ମେନ୍ ଜାଗାକୁ। ଆଉ ଏଇ ଟ୍ରିପ୍ଟା ମୋ ପାଇଁ ବହୁତ ସ୍ପେଶାଲ୍, କାହିଁକି ନା ଏଇଟା ମୋର ଫାଷ୍ଟ ଜ୍ୟୋତିର୍ଲିଙ୍ଗ ହେଉଛି। ଆପଣମାନେ ଗେସ୍ କରିସାରିବେଣି ଆମେ ମଦୁରାଇ ଆସିଛୁ ମାନେ ଆଗକୁ କ'ଣ ପଡ଼ୁଛି, ଯେଉଁମାନେ ଜାଣିଥିବେ। ତ ହଁ, ଆମେ ରାମେଶ୍ୱରମ ଯାଉଛୁ। ମୋର ଫାଷ୍ଟ ଜ୍ୟୋତିର୍ଲିଙ୍ଗ ହେବ ଏଇଟା। ତ ଏବେ ତ ଆମେ ବାହାରିନୁ, ହୋଟେଲରୁ ଚେକ୍ ଆଉଟ୍ କରିନୁ। ଏବେ ବ୍ରେକଫାଷ୍ଟ କରିବୁ, ତାପରେ ଆସିକି ସବୁ ସେଟ୍ କରିବୁ। ସବୁ ଜିନିଷ ସବୁ ପୁରା ସବୁ ଏପଟ ସେପଟ ହେଇକି ପଡ଼ିଛି। ତାପରେ ଆମେ ବାହାରିବୁ ପୁଣି ରାମେଶ୍ୱରମ ପାଇଁ। ଆଜି ତ ଦର୍ଶନ ହେଇପାରିବନି, କାହିଁକିନା ଏଠୁ ଗଲାବେଳକୁ 3-4 ଘଣ୍ଟା ତ ଅଲରେଡ଼ି ଲାଗିଯିବ। ତ ଚାଲନ୍ତୁ ଦେଖିବା କ'ଣ।
ତାପରେ ଆମେ ଆସିଯାଇଥିଲୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ବହୁତ ସାରା ଅପସନ୍ ଥିଲା, କିନ୍ତୁ ଯେହେତୁ ଆମର ଶ୍ରାବଣ ମାସର ସୋମବାର ଥିଲା, ତ ଆମେ ବିନା ପିଆଜ ରସୁଣର ଯାହା ଯେତିକି ଥିଲା ସେତିକି ହିଁ ଖାଇଥିଲୁ। ରୁଦ୍ରାଂଶକୁ ଟିକେ ଚକୋସ୍ ଖୁଆଇ ଦେଇଥିଲି, ତାକୁ ଟିକେ ଭଲ ଲାଗିଥିଲା ସେଇଟା। ଆମେ ଯେଉଁଠି ବ୍ରେକଫାଷ୍ଟ କରୁଥିଲୁ, ସେଇଠୁ ମନ୍ଦିରର ଗୋପୁରମ ପୁରା ଦେଖାଯାଉଥିଲା। ଯେମିତିକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ହୋଟେଲ ଫ୍ରଣ୍ଟରେ ମନ୍ଦିର ଅଛି ବୋଲି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ତାପରେ ବ୍ରେକଫାଷ୍ଟ ସାରିକି ଆମେ ଟିକେ ବାହାରକୁ ଆସିଥିଲୁ। ସନ୍ଧ୍ୟାବେଳେ ଦର୍ଶନ କରିଥିଲୁ, ଦିନରେ ଦର୍ଶନ କରିନଥିଲୁ। ତ ମନ୍ଦିର ପାଖାପାଖି ଟିକେ ଟିକେ ବୁଲାବୁଲି କରିକି ଆମେ ବାହାରିଥିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ।